ଯୋଉ ନୂଆ ନୂଆ ଯୋଜନା କରୁଛି, ତମ ଯୋଜନା ତ ବାଳକୁ ବି ସରି ନୁହଁ।
ଆଚ୍ଛା, ଏମିତି କଥା କି? ହାଇ ହାଇ, ଦେଖନ୍ତୁ, ଆପଣଙ୍କ ଟଙ୍କିଆ ଚାଉଳ ଖାଇ ଖାଇ ଲୋକ ରାସ୍ତା ଯାକ ଛେଳି ପକଉଛନ୍ତି। ସିଆଡ଼େ ଦେଖନ୍ତୁ, ଗୋଟେ ଲୋକଟା ପାଡ଼ି ପାଡ଼ି ହଗିଦେଲା।
ଏଗୁଡ଼ାକୁ ଆଉ ଟଙ୍କିକିଆ ଚାଉଳ ଦେବିନି।
ପୁଅ मर गया रे।
ନବୀନ ବାବୁ, ମୁଁ କଣ ଶୁଣୁଛି ଆପଣ ଆଉ ଏକ ନୂଆ ଯୋଜନା ଆଣୁଛନ୍ତି?
ମୁଁ ବହୁତ ଯୋଜନା ଆଣିଛି, କିନ୍ତୁ ଏଥର ଯୋଉ ଯୋଜନା ଆଣୁଛି ତାହା ପୁରା ମୋ ଦିଲ କି କରିବ, ତମ ଅଣ୍ଟା ତଳୁ ଲୁଙ୍ଗି ଉଡ଼େଇ ଦବ।
ଆଚ୍ଛା, ଏମିତି କୋଉ ଯୋଜନା ଆଣୁଛନ୍ତି କି?
ମାଣ୍ଡୁ ଯୋଜନା।
କଣ? କୋଉ ଯୋଜନା?
ମାଣ୍ଡୁ ଯୋଜନା।
ଆପଣଙ୍କ ମୁଣ୍ଡରେ ଏତେ ସବୁ ଅଦ୍ଭୁତ ଚିନ୍ତାଧାରା କୋଉଠୁ ସବୁ ହଉଛି? ସେଟା ମୁଣ୍ଡ ନା ଗୋବର କୁଣ୍ଡ?
ଦେଖନ୍ତୁ, ମାଇଣ୍ଡ ତ ମୋର ଅଲଗା ପ୍ରକାର। ମୁଁ ପଛେ ବାହା ହେଲିନି, ହେଲେ ମୋ ରାଜ୍ୟର ସବୁ 18 ବର୍ଷ ପିଲାମାନଙ୍କୁ ଗୋଟିଏ ଗୋଟିଏ ମାଣ୍ଡୁ ଏଇ ଯୋଜନାରେ ମିଳିବ।
କାରଣ ମୁଁ ଜାଣିଛି, ଗୋଟିଏ ଅଣମାଣ୍ଡୁ ପୁରୁଷର କେତେ ଯେ କଷ୍ଟ, ତାହା କହି ହୁଏନି କି ଦେଖାଇ ହୁଏନି। ହଉ ହଉ, କାନ୍ଦନ୍ତୁନି। ଆଉ କ'ଣ କରିବା, ଆପଣଙ୍କୁ ତ ମାଣ୍ଡୁ କେହି ମିଳିଲେନି ଆଉ ଅଣମାଣ୍ଡୁ ପୁରୁଷ। ଆଚ୍ଛା, ଆପଣ ଏ ଯୋଉ ଯୋଜନା କଲେ ତାହା କ'ଣ କାମ କରିବ ନା କାଳିଆ ଯୋଜନା ଭଳିଆ ଫୁସ୍କି ଯିବ?
କାମ କରିବ ମାନେ ଶହେ ଶହେରେ ଖେଳ କରିବ। ଆପଣ ଯୋଉ ପବଜି ବ୍ୟାନ୍ କରିଦେଲା, ସେଥିପାଇଁ ମୁଁ ଭାବିଲି ପିଲାମାନଙ୍କ ପାଇଁ କ'ଣ ଟିକେ କରିବା।
ମୁଁ କ'ଣ କହୁଥିଲି କି ନବୀନ ବାବୁ, ଆମ ପାଇଁ ଏଇ ଯୋଜନା କ'ଣ ଟିକେ ସୁବିଧା କରନ୍ତନି?
ହଁ, ନିଶ୍ଚୟ। ନବୀନ ବାବୁକୁ କହିଛ ମାନେ ତମ କାମ ନିଶ୍ଚୟ ହବ।
ହଁ ଆଜ୍ଞା। ଆଉ ମୁଁ କ'ଣ କହୁଥିଲି କି, ଇଏ ଯୋଜନା କେବେଠୁ କ'ଣ ଷ୍ଟାର୍ଟ ହବ?
ମୁଁ ତ ଦେଖୁଛି ତମର ଭାରି ନାଳୁଆ ଦୋଷ ଅଛି। ହଉ, କଣ କରିବା, ନୁଙ୍ଗୁଡ଼ା ଲୋକଟା ଆଉ।
ଆଚ୍ଛା ନବୀନ ବାବୁ, ମୋ କଥା ତ ଆପଣଙ୍କୁ ଲାଗିଲା, ହେଲେ ଆମ ଯୋଉ ଡ୍ରାଇଭର, ସାଧାରଣ ଜନତା, ସିଏ ପୁଣି କେମିତି କ'ଣ ଆପ୍ଲାଏ କରିବେ?
ଆଉ ତମେ କେଡ଼େ ବାଳ ଲୋକ ହୋ, ତମକୁ କହିଲି ତମ କାମ ହେଲେ ଗଲା। ମୋ ରାଜ୍ୟବାସୀଙ୍କ କଥା ମୁଁ ବୁଝିବିନି? ତମ ଦେହ କାହିଁ ଏତେ ଶୁଳେଇ ହଉଛି?
ଲାଗୁଛେ ପୁଣି ଏଥରକ ପଟି ମାରିବ ଆଉ।
ଏଇଟା ଗୋଟେ ବାଳ ଲୋକଟା।
ହଉ, ଚାଲ ଚାଲ, ଆଇଛି ଯେତେବେଳେ ଅତିଥି ସତ୍କାର୍ଯ୍ୟ କରିବାକୁ ପଡ଼ିବ। ଏ ଆସ ଦାଡ଼ିଆ, ଇଆଡ଼େ ବୁଲିବାକୁ ଯିବା।
ହେଇଛି, ତମକୁ ନମସ୍କାର କଲି। ହଁ, ଆଉ ହଁ, ଯାହା ସବୁ କଥା ହେଇଛ ଭାଉଜଙ୍କୁ କହିବନି, ନହେଲେ ଗୁଜୁରାଟରୁ ଚପଲ ମାରିବେ। ହ୍ୟାଣ୍ଡସେକ୍ କରିଦେ। ହଁ, ମୋ ଦାଢ଼ି ଗୋଟେ ପପି ଦେ। ଚାଲ ଟିକେ ହାତ ହଲେଇବା। ହଁ।
ଇଏ
ଚାଲ ଯିବା। ତଥାସ୍ତୁ ତଥାସ୍ତୁ।